ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବରଗଡ଼ ହୋଟେଲ ମହାରାଜା ସମ୍ମିଳନୀ କକ୍ଷରେ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରସ୍ତୁତ ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂ ଓ ମିଡିଆ ସେଲ୍ ମୁଖ୍ୟ ସରୋଜ ଷଡ଼ଙ୍ଗୀ କହିଥିଲେ ଯେ ନୂଆ ଓଡ଼ିଶା ଗଢ଼ିବା କଂଗ୍ରେସ ଦଳର ଆଭିମୁଖ୍ୟ ଅଟେ ଏବଂ ଦଳ ଏଥିପ୍ରତି ସଂକଳ୍ପବଦ୍ଧ ମଧ୍ୟ। କଂଗ୍ରେସ ସରକାରଙ୍କୁ ଏ ଜନସାଧାରଣଙ୍କ ଉନ୍ନତି ହେବା ସଙ୍ଗେ ସଙ୍ଗେ ନ୍ୟାୟ ପାଇପାରିବେ, ନିଜର ଅଧିକାର ପାଇପାରିବେ। ଏହି ଅବସରରେ ଦଳର ପ୍ରଥମ ଗ୍ୟାରେଣ୍ଟି ଗୃହଜ୍ୟୋତି ଯୋଜନା, ଯେଉଁଥିରେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଯାଏଁ ବିଜୁଳି ଦେୟ ଛାଡ଼, କୃଷକ ବନ୍ଧୁ ଯୋଜନାରେ ବୋନସ୍ ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକମାନଙ୍କ ପାଇଁ ମାସିକ 2000 ଟଙ୍କା ପେନ୍ସନ୍ ବ୍ୟବସ୍ଥା ରହିଛି। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା, ଚାକିରି ପାଇବା ଯାଏଁ ବେକାରୀ ଭତ୍ତା ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସେହିପରି ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ମହିଳାମାନଙ୍କୁ 2000 ଟଙ୍କାର ମାସିକ ଭତ୍ତା ପ୍ରଦାନ, ଯାହାକି ଆଦିବାସୀ ଓ ଦଳିତ ମହିଳାମାନଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ପ୍ରଦାନ, ପ୍ରତ୍ୟେକ ପରିବାରକୁ ମାସିକ 500 ଟଙ୍କାରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବାର ଗ୍ୟାରେଣ୍ଟି ରହିଛି। ସେହିପରି ବିଭିନ୍ନ ଜନକଲ୍ୟାଣ ଯୋଜନାରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା 2000 ଟଙ୍କା ପ୍ରଦାନ, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ଫେରସ୍ତ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା, ଆଦିବାସୀ ଦଳିତଙ୍କର ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ, 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବାର କଂଗ୍ରେସ ଦଳ ନିଜର ଗ୍ୟାରେଣ୍ଟି କାର୍ଡରେ ପ୍ରତିଶ୍ରୁତି ଦେଇଥିବା ବିଷୟ ଉଭୟ ଶ୍ରୀ ସିଂ ଓ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ସେହିପରି ସ୍ଥାନୀୟ ସମସ୍ୟା ଉପରେ ସୂଚନା ଦେଇ ସେମାନେ କହିଥିଲେ ଯେ କଂଗ୍ରେସ ଅମଳରେ ପ୍ରତିଷ୍ଠିତ ସୂତାକଳ, ଚିନିକଳ, ପାୱାର ଲୁମ୍ ଆଦିକୁ ଏହି ସରକାର ବନ୍ଦ କରିଦେଇଥିବା ବେଳେ ଲାଭରେ ଚାଲୁଥିବା ସିମେଣ୍ଟ କାରଖାନାକୁ ଶାଗ ମାଛ ଦରରେ ବିକ୍ରି କରିଦେଲା। ସେହିପରି ବର୍ତ୍ତମାନ ଚିନିକଳ ଜମିକୁ ପୁଣି ବନ୍ଦ କରିବା ସହ ବର୍ତ୍ତମାନ ଏହି ମିଲ୍ର ପ୍ରାୟ 72.12 ଏକର ଜମିକୁ ମାତ୍ର 40.68 କୋଟି ଟଙ୍କାରେ ଇଡ୍କୋକୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ସମୟରେ ଓଡ଼ିଶାର ଭାତହାଣ୍ଡି, ଇଣ୍ଡଷ୍ଟ୍ରିଆଲ ହବ କୁହାଯାଉଥିବା ବରଗଡ଼ ଜିଲ୍ଲା ଆଜି ଏହି ସରକାର ପାଇଁ ଶ୍ରୀହୀନ ହୋଇଯାଇଛି। କଂଗ୍ରେସ ସରକାରକୁ ଆସିବା ପରେ ଏକ କମିଶନର ଗଠନ କରାଯାଇ ଏହି ସବୁର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ତଦନ୍ତ କରାଯିବ ବୋଲି ଉଭୟ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ପରେ ଜିଲ୍ଲା କଂଗ୍ରେସର ବ୍ଲକ ସଭାପତି ଓ ନଗର କଂଗ୍ରେସ ସଭାପତିମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି ରବି ପଣ୍ଡା, ସାଧାରଣ ସମ୍ପାଦକ ପ୍ରତାପ ନାୟକ, ଅତାବିରା ବ୍ଲକ କଂଗ୍ରେସ ସଭାପତି ଦୟାସାଗର ମେଣ୍ଡଳି, ବରଗଡ଼ ଟାଉନ କଂଗ୍ରେସ ସଭାପତି ସୁଧୀର ଜେନା, ବରଗଡ଼ ବ୍ଲକ କଂଗ୍ରେସ ସଭାପତି ଅନନ୍ତ ତାଣ୍ଡି, ପଦ୍ମପୁର ବ୍ଲକ କଂଗ୍ରେସ ସଭାପତି ବିଜୟାନନ୍ଦ ପଟ୍ଟନାୟକ, ଝାରବନ୍ଧ ବ୍ଲକ କଂଗ୍ରେସ ସଭାପତି ମହମ୍ମଦ ମୁଜାଫର, ପାଇକମାଳ ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ବେହେରା, ସରୋଜ ଭୋଇଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।